A game. It's a rich thing.
Everyone, welcome back to my new episode. ତ ଆଜି ହେଉଛି ଜାନୁଆରୀ 1, ଡିସେମ୍ବର, ସରି, ଜାନୁଆରୀ 1, 2023। ତ ଆମେ ନୂଆ ବର୍ଷକୁ ଏଣ୍ଟ୍ରି କରିସାରିଛୁ। ଏବେ ହେଇଛି ଫିଲହାଲ ସମୟ ହେଉଛି 7ଟା 10। ତ ଏବେ ଦେଖିପାରୁଛନ୍ତି, ଆମ ସବୁ ଚିତା ରେଡ଼ି ହେଇଛି, ପ୍ଲସ୍ ମୋ ସାଙ୍ଗ ରେଡ଼ି ହେଇଯାଇଛି। ତ ଆମେ ଆକ୍ଚୁଆଲି ବାହାରି ଆସିଛୁ ଘରୁ, ଭଦ୍ରକ ଯିବା। ଭଦ୍ରକର କିଛିଟା କାମ ଅଛି। ଯେମିତି ଆକ୍ଚୁଆଲି କାମ ବୋଲେ ତ ସେମିତି କିଛି ନାହିଁ, ସାଙ୍ଗର ଗୋଟେ ବାହାରେ ଅଛି। ମୋ ସାଙ୍ଗ ସିଏ OLX ଗୋଟେ ଗାଡ଼ି ଦେଖିଛି, ଯାହାକି ସୁଜୁକି ଜିକ୍ସର SF, 2018-17 ମଡ଼େଲ। ତ ଆମେ ଯାଉଛେ, ଗାଡ଼ିରୁ ଦେଖିକି ରିଭ୍ୟୁଟା ତାକୁ ଦେବୁ। ଦେଲା ପରେ ସେ ଡିସାଇଡ଼୍ କରିବ କି ଗାଡ଼ିଟା କ'ଣ ଆସିବ। ଆଉ ତ ଏବେ ଆମେ ବାହାରି ଆସିଛୁ ଘରୁ, ଯାହାକି ଦେଖିପାରୁଛନ୍ତି। ଦେନ୍ ଆଗେଇବା। ଆଉ ନୂଆ ବର୍ଷର ହ୍ୟାପି ନ୍ୟୁ ଇୟର୍ ମୁଁ ସମସ୍ତଙ୍କୁ, ମୋ ଫ୍ୟାମିଲିର ସମସ୍ତ ମେମ୍ବରକୁ ଜଣାଇବାକୁ ଚାହୁଁଛି ମୋ ତରଫରୁ ହ୍ୟାପି ନ୍ୟୁ ଇୟର୍। ତ ଆମ ଚିତା ତରଫରୁ ବି ଆପଣଙ୍କୁ ହ୍ୟାପି ନ୍ୟୁ ଇୟର୍। ତ ଆଉ ଡେରି ନକରି ଚାଲ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। Let's C. ଏବେ ଦେଖ, ଆମ ଚିତାର ତେଲ ଟାଙ୍କି ପୁରା ଫୁଲ୍ ହେଇଯାଇଛି, ଯାହାକି ଫାର୍ଷ୍ଟ ଟାଇମ୍ ମୋ ଚିତାର ତେଲ ଟାଙ୍କି ଆଜି ଫୁଲ୍ କରୁଛି। ଭାଇ, ଚେକ୍ this out. ଆଉ ପାଗଟା ବି କେମିତି ଦେଖ, କୁହୁଡ଼ିଆ ପାଗ କରିଛି ଭାଇ, ଖତରନାକ। ଓ ଭାଇ, ସରି, ହଁ, ଖତରନାକ ପାଗ ଦେଇଛି। ଏ ଆମର ସେଇ ଗାଁର ନଦୀ, ଯାହାକି ମୁଁ ଯେଠି ସବୁଦିନ ବ୍ଲଗ୍ କରେ। ସୋ ଆଉ ଡେରି ନକରି ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ତ ଫିଲହାଲ ଆମେ ପହଞ୍ଚି ଯାଇଛେ ପଞ୍ଚଲିଙ୍ଗେଶ୍ୱର। ଦେଖ ତ, ଏ ମେନ୍ ଗେଟ୍, ପଞ୍ଚଲିଙ୍ଗେଶ୍ୱରର main gate. Check this out. ଏଠି ଆମର ଚା ପିଆର ଷ୍ଟେ ହୋଇଛି।
It's not a game. It's a rich thing.
ଓ ଏବେ ଭାଇମାନେ ଆମେ ପହଞ୍ଚି ଯାଇଛୁ ଭଦ୍ରକ ଛକ। ଟିକେ ଟିଫିନଟା କଲୁ ଆଉ କଲିଂ ଦୁଇଟା ମାରୁଛୁ ମୋ ସାଙ୍ଗ ସହିତ। ତ ଏବେ ଦେଖ, ଇଏ ହେଲା ଭଦ୍ରକ ଛକ। ଏବେ ବାହାରିବୁ ଆଉ ଟିକେ ପିଇ ଦେଇ ପଳେଇବା ସ୍ପ୍ରାଇଟ୍। ଏବେ ଆମେ ପହଞ୍ଚି ଯାଇଛୁ ସେଇ ଯେଉଁ ଗାଡ଼ି କଥା କହୁଥିଲି, ଭାଇଙ୍କର ଦେଖିବାକୁ ଆସିଥିଲେ। ତ ଇଏ ରହିଲା ପଛ ଆଡ଼େ ଜିକ୍ସର। ତ ଇଏ ଦେଖ, ତ ଇଏ ହେଇଛି ସେଇ ମଡ଼େଲ। ଏଠି ଟିକେ ସ୍କ୍ରାଚ୍ ହେଇଛି, ବଟ୍ ଇଞ୍ଜିନ୍ ଭଲ ଅଛି। ଆମେ ଚଲେଇକି ଦେଖି ସାରିଛୁ, ତ କଣ୍ଡିସନ୍ ପୁରା ଚାଙ୍ଗା ଅଛି, ବଟ୍ ଟାୟାରଟା ଟିକେ ଚାଲିଯାଇଛି, କିଛି କଥା ନାହିଁ। ସୋ ଭଲ ଅଛି ଗାଡ଼ି, ରନିଂ ଦେ ତ ହେଇଚାବି। ତ ଭାଇ ଏଠି ତ ଭାଇ ମାତ୍ର ଚାଲିଛି 26,706 କିଲୋମିଟର। ତ ଇଞ୍ଜିନ୍ ସାଉଣ୍ଡ ବି ଭଲ ଅଛି। ଆଉ ଟିକେ ଦେଖେଇ ଶୁଣେଇ ଦେବାକୁ ଚାହୁଁଛି। ସେଠିର କ୍ଲଚ୍ ଧରିଲେ ଇଏ ଭାଇ ହେବନି। ତ ଇଏ ଅଛି ଆମ ଗାଡ଼ିର ସାଉଣ୍ଡ। ତ ଇଏ ଥିଲା ଗାଡ଼ିର ସାଉଣ୍ଡ। ପୁରା RPM କଣ୍ଟା ସ୍ପିଡ଼ ହେଲେ ବି କିଛି ଅସୁବିଧା ନାହିଁ, ଠିକ୍ଠାକ୍ ଅଛି। ଭାଇଙ୍କୁ ପେମେଣ୍ଟ ହେଇଯାଇଛି। ତ ଏଇ ଭାଇଙ୍କର ହେଲା ଗାଡ଼ି। ତ ଆମେ ପେମେଣ୍ଟ ବି କରିଦେଇଛୁ କିଛି ଆଡ଼ଭାନ୍ସ ନା ଭାଇ, 5000 କ୍ୟାସ୍ ଫୋନ୍ପେରେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରିଦେଇଛୁ। ହଉ, ଆମେ ଆସିବୁ 10 ତାରିଖ। 10 ତାରିଖ ପରେ ଦିନ ଗାଡ଼ି ନେଇକି ଯିବୁ। ହଉ ତାହେଲେ ଭାଇ। ରହିଲା ଭାଇର ଆସୁଛେ। ତ ଭିଡ଼ିଓଟି ଏଇଠି କ୍ଲୋଜ୍ କରୁଛେ, ତ ଦେଖାଯାଉ ଆଗକୁ। ଏବେ ଆମେ ହୋଟେଲରୁ ଏଇପଟେ ଖାଇ ଦେଇଛୁ, ଏଇ ହୋଟେଲରେ। ତ ଏପଟେ ଦେଖ, ଆମ ଉପରେ ଲେଖା ହେଇଛି, ବୋର୍ଡ଼ରେ ଲେଖା ହେଇଛି ଘଟଗାଁ 63 କିଲୋମିଟର। ଆଉ ଭାବୁଛେ ପଳେଇବା ଘଟଗାଁ, ବୁଲି ଦେଇ ଆଇବା। ତେଲ ବି ଭାଇ ଫୁଲ୍ ଅଛି, ଏଯାଏଁ ବି ସରିନାହିଁ। ଆଉ ଏଠି ଦେଖିବା ଭାଇ, ତେଲ ଆମର କିଛି ହେଇନାହିଁ। ଆଉ ଘରକୁ ଯାଇ କ'ଣ କରିବା? ଏପଟେ ଟିକେ ବୁଲି ଦେଇ ପଳେଇବା। ଆଉ ଚାଲ, ଆଉ ଡେରି ନକରି ରାଇଡ୍ କମ୍ପ୍ଲିଟ୍ କରିବା, ଯଥା ଶୀଘ୍ର ଘରକୁ ବି ଯିବାର ଅଛି। ଚାଲ। ତ ଗାଇସ୍, ଏବେ ଆମେ ଘଟଗାଁ ତାରିଣୀ ରାସ୍ତାର ଅଛେ। ଇଏ ତ ଫିଲହାଲ ଆଉ 50 କିଲୋମିଟର ଅଛି ପହଞ୍ଚିବାକୁ। ତ ଦେଖାଯାଉ କ'ଣ ହେଉଛି। ମା ତାରିଣୀ ଉପରେ ତ ସାହା ଦେହ କରିଛନ୍ତି ଆମ ଉପରେ। ତ ଗାଇଜ୍, ଆମକୁ ଏ କ'ଣ ନଦୀ I don't know, ତ ଯାହାକି ବଢ଼ିଆ ଦେଖାଯାଉଛି ଭାଇ। କେତେ ବଡ଼ ନଦୀଟା ମୁଁ ମହାନଦୀଠୁ, ମହାନଦୀ ତ ଆ ଭଳିଆ ହେଇପାରିବନି, କିନ୍ତୁ ବଟ୍ ଯାହା ବି ଅଛି ନଦୀଟା ଅସମ ଲାଗୁଛି ଭାଇ। ଭାଇ, ପୁରା ଖତରନାକ। ଆଉ ଜଣେ ବହି କିସ କହିଲୁ ତ ଆଜି ଦିନ ସାରା ଭରା ବୁଲା ହଉଛି ଭାଇ ମାନେ, କ'ଣ କହିବି ଭାଇ, ବିଶ୍ୱାସ କରିପାରୁନି। ଘଟଗାଁ ତାରିଣୀ ଭାଇ ମୋ ଚିନ୍ତାର ଯାଉଛି ଭାଇ। ଭାଇ ଅଲ୍ଟିମେଟ୍ ମା ତାରିଣୀ ଆମ ମୁଣ୍ଡ ଉପରେ ଆଶୀର୍ବାଦ ରଖିଦେଇଛନ୍ତି। କେଜାଣି ମନ୍ଦିର ଖୋଲା ଥିବ କି ବନ୍ଦ ଥିବ, I don't know man. ହଉ, ଚାର୍ଜ ଟିକେ ବଞ୍ଚେଇବା ଭାଇମାନେ। ତ ଭାଇମାନେ, ଲଙ୍ଗ ଗାଡ଼ି ଚଲେଇକି ଏବେ ଟିକେ ଗାଡ଼ିକୁ ରେଷ୍ଟ ଦଉଛେ, because ବହୁତ ଗାଡ଼ି ଚାଲିଲାନି, ତାକୁ ଟିକେ ତ ରେଷ୍ଟ ଦବା। ତ ଆଉ ଘଟଗାଁ ବେଶୀ ଦୂର ନୁହେଁ, ମାତ୍ର 40 କିଲୋମିଟର।
It's not a game, it's a rage thing.
ହଁ, ଏଇଟା ଟିକଟକର ଦେଖ। ସତରେ ସତ ହେଇଗଲା। ହଁ ବେ, କିସ କରିବୁ? ପୂଜା କରିପାରିଲୁନି, ଆସେ କିଛି ସେ ଭାବୁଛି ରଖିଦେ ଏଇ ପଇସା କରିକି ଚାଲୁ, ଏଇଟା ଚାଲୁ। ଏଇମାନେ ଟିକଟକରେ ସବୁ ଥିଲେ ନା, ଏଇ ପିଠିଟା ତ। ଶଳା ୟୁଟ୍ୟୁବର ଗାବେ। ସୁଧର ସୁଧର ପୂଜା। ଲାଗୁଟେ ସ୍କୁଲ ରଖିଦେ। ପଇସା ଫଇସା ଖାଇକି ଶଳା ଯାତ୍ରା।
ଗାଇଜ୍, ଫିଲହାଲ ପୂଜା ଫୂଜା କରିକି ଏବେ ମନ୍ଦିରରୁ ଫେରୁଛେ। ତ ଦେଖିପାରୁଛନ୍ତି, ଆଜି ଟିକେ ଭିଡ଼ ପ୍ରବଳ ମାତ୍ରାରେ ଅଛି ନା କ'ଣ ଏଭଳି। ତ ଆମେ କିଛି ଗୋଟେ ଛୋଟ ସର୍ଟ ପୂଜାଟା କଲେ। ଆଉ ଆମର ଆକ୍ଚୁଆଲି ଆସିବାର ପ୍ଲାନ୍ ନଥିଲା, ମାନେ ପ୍ଲାନ୍ଟା ଆମର ହଠାତ୍ ହେଲା, ଯେହେତୁ ଆମ ସାମ୍ନାରୁ ଟିକେ ଦେଖାହେଲା ଯେ ମା ଘଟଗାଁ ତାରିଣୀ ଆଉ ଏତିକ କିଲୋମିଟର ଅଛି। ସୋ ଆମେ ସେଇଠୁ ଡିସାଇଡ଼୍ କଲୁ କି ଯେହେତୁ ଆଉ ଅଳ୍ପ ବାଟ, ତ ପ୍ଲାନ୍ଟା ସେଇଥିପାଇଁ ବନେଇଲୁ। ଆଉ ତ ଚେକ୍ this out boys, କେତେ ଭିଡ଼। ତ ଇଏ ଦେଖ ଗାଇସ୍, କେତେ ଭିଡ଼, ଖତରନାକ। ଆମେ ଗାଡ଼ି କେଉଁଠି ରଖିଲୁ? ସୋ ଆମେ ଗାଡ଼ି ରଖିଛୁ ଗେଟ୍ ନମ୍ବର 1ରେ। ତ ଭାଇ, ଆଜି ଖତରନାକ ପୁରା ଭିଡ଼, ମାନେ ଖତରନାକ ଭିଡ଼। ତ ମନ୍ଦିର ସେଠି। ତ ଗାଇସ୍, ବହୁତ ଲଙ୍ଗ ଚଲେଇକି ଡାଇରେକ୍ଟ ଘଟଗାଁରୁ ମାର୍କଣାରେ ଆମ ଷ୍ଟପେଜ କଲେ, ଚା ଫା ଟିକେ ପିଆ ପିଇ କଲେ। ଇଏ ଦେଖ NH, ପୁରା କୁହୁଡ଼ିର ଭରା NH। Check this out guys.